ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନରେ ଉନ୍ନତି କରିବା ପାଇଁ ଦୁଇଟି କଥାର ଗୁରୁତ୍ୱ ସବୁବେଳେ ରହିଛି। ଗୋଟିଏ ହେଲା ଆମ ବୁଦ୍ଧି ଏବଂ ଅନ୍ୟଟି ହେଲା ଆମର କର୍ମ। ଆମ ବୁଦ୍ଧି ଯଦି ଠିକ୍ ଅଛି, ବୁଦ୍ଧିମାନ ଅଛି, ତାହେଲେ କେଉଁ କାମ ଆମେ କରିବା ଦ୍ୱାରା, କେଉଁ ସମୟରେ କରିବା ଦ୍ୱାରା ଆମକୁ ସଫଳତା ପାଇଁ ଏହା ସାହାଯ୍ୟ କରିବ ଏବଂ ଜୀବନରେ ଉନ୍ନତିର ମାର୍ଗରେ ନେଇଯିବ, ସେ କଥାକୁ ଆମେ ଠିକ୍ ଭାବରେ ବିଚାର କରିପାରିବା। ଯଦି ଆମେ ଠିକ୍ରେ କର୍ମ କରିବା, ତାହେଲେ ଆମେ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ସୁବିଧାରେ, ସହଜ ଉପାୟରେ ଆମେ ପହଞ୍ଚି ଯାଇପାରିବା। ଆମ କର୍ମକୁ ସଞ୍ଚାଳନ କିଏ କରୁଛି? ଆମ ଶରୀର। ଆମ ଶରୀର ଯଦି ସୁସ୍ଥ ଅଛି, ଠିକ୍ ଅଛି, ତାହେଲେ ଆମେ ଠିକ୍ରେ କର୍ମ କରିପାରିବା। ମୋ ଦେହ ଭଲ ନାହିଁ, ମୁଁ ଆଜି କାମ କରିପାରିବି ନାହିଁ, ମୁଁ ଏ ସପ୍ତାହ କାମ କରିପାରିବି ନାହିଁ, ମୋର ବହୁତ ସମୟ ନଷ୍ଟ ହୋଇଯିବ। ତେଣୁ ଶରୀର ସୁସ୍ଥ ରହିବା ନିହାତି ଆବଶ୍ୟକ ଆମକୁ ଠିକ୍ ଭାବରେ କର୍ମ କରିବା ପାଇଁ। ସେମିତି ଆମର ବୁଦ୍ଧି ଠିକ୍ ରହିବ ଯଦି ଆମର ମନ ଠିକ୍ରେ ରହିବ। ଆମ ମନ ସଞ୍ଚାଳନ କରେ ଆମ ବୁଦ୍ଧିକୁ। ଆମ ମନ ଯଦି ସ୍ଥିର, ଧୀର, ବିଚାରବନ୍ତ, ତାହେଲେ ଆମର ବୁଦ୍ଧି ମଧ୍ୟ ସେହି ହିସାବରେ ପରିପକ୍ୱ ହେବ ଏବଂ କେଉଁ ସମୟରେ କ'ଣ କରିବା ମୋ ପାଇଁ ଉଚିତ, ସେ ବିଷୟରେ ମୁଁ ଠିକ୍ ନିର୍ଣ୍ଣୟ ନେଇପାରିବି, ଯାହାଫଳରେ ଜୀବନରେ ବହୁତ ଆଗକୁ ଯାଇପାରିବି। ଯଦି ଏହି ଦୁଇଟି କଥା ଆମମାନଙ୍କର ଠିକ୍ ଅଛି, ଉନ୍ନତିର ମାର୍ଗକୁ ଆମର କେହି ଅଟକାଇ ପାରିବେ ନାହିଁ। ଯେତେ ବ୍ୟକ୍ତି ଜୀବନରେ ଉନ୍ନତି କରିଛନ୍ତି, ବହୁତ ଉପରକୁ ଯାଇଛନ୍ତି, ସେମାନଙ୍କୁ ଆପଣ ଲକ୍ଷ୍ୟ କରନ୍ତୁ। ସେମାନେ କର୍ମ କରିବାରେ ଧୁରନ୍ଧର, ତାଙ୍କ ଶରୀର ସବୁବେଳେ ସୁସ୍ଥ ଏବଂ ସେମାନଙ୍କର ବୁଦ୍ଧି ଏବଂ ମନ ସବୁବେଳେ ଠିକ୍, ଶକ୍ତିଶାଳୀ। ଏହା ନହେଲେ ଜୀବନରେ ଆଗକୁ ଆଗେଇବା ସହଜ କଥା ନୁହେଁ। ବହୁତ ସମୟ ଲାଗିଯିବ, ବହୁତ ଝଡ଼ଝଞ୍ଜା ଆସିବ, ବହୁତ କଷ୍ଟ ଭୋଗ କରିବେ, ଯେତିକି ବାଟ ଯିବା କଥା ସେତିକି ବାଟ ମଧ୍ୟ ଯାଇପାରିବେ ନାହିଁ। ଏହି ମନ ଯଦି ଆମର ଠିକ୍ ରହିଲା, ତାହେଲେ ଆମର ବୁଦ୍ଧି ଠିକ୍ ରହିବ। ବୁଦ୍ଧି ଠିକ୍ ରହିଲେ ଆମ ଶରୀରକୁ ଆମେ ସୁସ୍ଥରେ ରଖିପାରିବା। ଆମ ଶରୀର ଯଦି ସୁସ୍ଥ ରହିଲା, ଆମେ ଠିକ୍ରେ କର୍ମ କରିପାରିବା। ତେଣୁ ମନର ଗୁରୁତ୍ୱ ଆମ ଜୀବନରେ ବହୁତ। ଆଜି ଆଲୋଚନା କରିବା ଆମ ମନକୁ କେମିତି ଆମେ ବଳବାନ, ଶକ୍ତିଶାଳୀ କରି ରଖିବା, ଯାହାଫଳରେ ଜୀବନରେ ପ୍ରତ୍ୟେକଟି କଥାରେ ଆମେ ସଫଳତା ପ୍ରାପ୍ତ କରିପାରିବା। ସେ ବିଦ୍ୟା ପାଇଁ ହେଉ, ଚାକିରି ବୃତ୍ତି ପାଇଁ ଦେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷା ହେଉ କିମ୍ବା କ'ଣ ବ୍ୟବସାୟ କରିବା, କ'ଣ ଚାକିରି କରିବା, ସେ ବିଷୟରେ ହେଉ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମ ମନ ବିଷୟରେ ଜାଣିବା ପାଇଁ ଆମକୁ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟିଏ ମାଧ୍ୟମ, ଯିଏ କହିଦେଇ ପାରିବ ଆମ ଜାତକକୁ ବା ଆମ କୁଣ୍ଡଳୀକୁ ଦେଖି ଆମର ମନ ଠିକ୍ ଅବସ୍ଥାରେ ଅଛି ନା ନାହିଁ, ଶୁଭ ଅବସ୍ଥାରେ ଅଛି ନା ନାହିଁ, ଶକ୍ତିଶାଳୀ ଅବସ୍ଥାରେ ଅଛି ନା ନାହିଁ। ଆମ ମୁନି ଋଷିମାନେ ସେଇଭଳି ଭାବରେ ପରୀକ୍ଷା ନିରୀକ୍ଷା କରି ଏହି ଜ୍ୟୋତିଷ ଶାସ୍ତ୍ରକୁ ତିଆରି କରିଥିଲେ। ଆମ ମନର ମାଲିକ ଜ୍ୟୋତିଷ ଶାସ୍ତ୍ର ହିସାବରେ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଆମ ଜାତକରେ ଯଦି ଚନ୍ଦ୍ର ମହାଗ୍ରହ ଶୁଭ ଭାବରେ ଅଛନ୍ତି, ଶକ୍ତିଶାଳୀ ଭାବରେ ଅଛନ୍ତି, ତାହେଲେ ଆମର ମନ ଠିକ୍ ରହିବ, ଶକ୍ତିଶାଳୀ ରହିବ, ବିଚାରବନ୍ତ ହୋଇ ଠିକ୍ରେ କାର୍ଯ୍ୟ କରିବ। ଚନ୍ଦ୍ର ମହାଗ୍ରହ ଯଦି ଦୁର୍ବଳ ଅବସ୍ଥାରେ ଅଛନ୍ତି, ତାହେଲେ ମନ ଦୁର୍ବଳ ହେବ, ଠିକ୍ରେ କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ ବା ନିର୍ଣ୍ଣୟ ନେଇପାରିବା ନାହିଁ। ମନକୁ ବା ଚନ୍ଦ୍ରଙ୍କୁ ବଳବାନ କରିବା ପାଇଁ ଗୋଟିଏ ମାଧ୍ୟମ ହେଲା ରତ୍ନ ପରିଧାନ କରିବା। ରତ୍ନ ଏକ ଏମିତି ବସ୍ତୁ, ଯାହାକୁ ପରିଧାନ କରିବା ଦ୍ୱାରା ଚନ୍ଦ୍ରଙ୍କ ଦେହରୁ ଆସୁଥିବା ରଶ୍ମି ସେହି ରତ୍ନ ସହିତ ମିଶିଲା ପରେ ଏକ କେମିକାଲ ରିଆକ୍ସନ୍ ସୃଷ୍ଟି ହୋଇଥାଏ, ଯାହା ଶରୀର ମଧ୍ୟକୁ ଯାଇ ଚନ୍ଦ୍ରଙ୍କର ଯେଉଁ ଚକ୍ର ଅଛି, ଆମର ଶରୀରରେ ଥିବା ସାତୋଟି ଚକ୍ର ମଧ୍ୟରୁ ତାକୁ ଏନର୍ଜାଇଜ୍ କରେ, ତାକୁ ଆକ୍ଟିଭେଟ୍ କରେ, ତାକୁ ବଳଶାଳୀ କରେ, ଯାହାଫଳରେ ଆମ ସାରା ଶରୀରରେ ଚନ୍ଦ୍ରଙ୍କର ଶକ୍ତି ବଢ଼ିଥାଏ। ଚନ୍ଦ୍ରଙ୍କର ଶକ୍ତି ଆମ ଶରୀରରେ ବଢ଼ିବା ଦ୍ୱାରା ଆମ ମନର ଶକ୍ତି ମଧ୍ୟ ବଢ଼ିଥାଏ, ଯାହାଫଳରେ ଆମେ ଠିକ୍ରେ ନିର୍ଣ୍ଣୟ ଆଗକୁ ନେଇଥାନ୍ତି। ତେଣୁ ପ୍ରଥମ ଉପାୟଟି ହେଲା ଆମେ ଚନ୍ଦ୍ରଙ୍କର ରତ୍ନ ପିନ୍ଧିବା। ଚନ୍ଦ୍ରଙ୍କର ରତ୍ନ କ'ଣ? ଗୋଟିଏ ହେଲା ମୁନ୍ ଷ୍ଟୋନ୍, ଆଉ ଗୋଟିଏ ହେଲା ମୋତି। ଏହାପରେ ଆମେ କ'ଣ କରିକିରି ଚନ୍ଦ୍ରଙ୍କର ବଳକୁ ବଢ଼ାଇ ପାରିବା? ଏହା ସହିତ ଆମେମାନେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତି ସମୟରେ, ଏହି ସମୟରେ ଚନ୍ଦ୍ର ବହୁତ ବଳବାନ ଅବସ୍ଥାରେ ଥାଆନ୍ତି। ତାଙ୍କର ଶକ୍ତି ବହୁତ ପରିମାଣରେ ପୃଥିବୀକୁ ଆସିଥାଏ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆମେମାନେ ଖୋଲା ଆକାଶ ତଳେ ଯଦି ଚନ୍ଦ୍ରଙ୍କ କିରଣରେ ବସୁଛେ, ତାହେଲେ ଚନ୍ଦ୍ରଙ୍କର ଶକ୍ତି ଆମ ଶରୀର ମଧ୍ୟକୁ ପ୍ରବେଶ କରି ଚନ୍ଦ୍ରଙ୍କର ବଳ ଆମ ଦେହରେ ବଢ଼ାଇଥାଏ, ଯାହାଫଳରେ ଆମକୁ ଆମ ମନକୁ ବଳବାନ କରିବା ପାଇଁ ସୁବିଧା ମିଳିଥାଏ। ଏହା ହେଲା ଦୁର୍ବଳ ଚନ୍ଦ୍ରଙ୍କୁ ବଳବାନ କରିବାର ଉପାୟ। ଚନ୍ଦ୍ର ଯଦି ଅଶୁଭ ସ୍ଥିତିରେ ଅଛନ୍ତି, ଅଶୁଭ ଗ୍ରହଙ୍କ ସହିତ ସଂଯୋଗ ସ୍ଥାପନ କରି ଦୂଷିତ ହୋଇଛନ୍ତି ବା ଅଶୁଭ ଗ୍ରହଙ୍କ ଘରେ ଅବସ୍ଥାନ କରିଛନ୍ତି, ତାହେଲେ ମଧ୍ୟ ଚନ୍ଦ୍ର ମହାଗ୍ରହ ଦୁର୍ବଳ ହେବେ ଏବଂ ଆମକୁ ଶୁଭଫଳ ଦେବେ ନାହିଁ। ଅଶୁଭ ଚନ୍ଦ୍ରଙ୍କୁ ଶୁଭ ସ୍ଥିତିକୁ ଆଣିବା ପାଇଁ ଆମେ କ'ଣ କରିପାରିବା? ଚନ୍ଦ୍ରଙ୍କର ମନ୍ତ୍ରକୁ ଆମେମାନେ ଜପ କରିପାରିବା, ଓମ୍ ସୋମ ସୋମାୟ ନମଃ, କିମ୍ବା ଚନ୍ଦ୍ରଙ୍କର ଅଧିପତି ଦେବ ଶିବ ଶମ୍ଭୁଙ୍କର ମନ୍ତ୍ରକୁ ମଧ୍ୟ ଆମେମାନେ ଜପ କରିପାରିବା, ଓମ୍ ନମଃ ଶିବାୟ, କିମ୍ବା ଭୁବନେଶ୍ୱରୀଙ୍କର ମନ୍ତ୍ରକୁ ଆମେମାନେ ଜପ କରିପାରିବା। ଏହା ସହିତ ଆମେମାନେ ଚନ୍ଦ୍ରଙ୍କର ଦ୍ରବ୍ୟ ଯେମିତି କ୍ଷୀର, ଚାଉଳ, ଧଳା ବସ୍ତ୍ର ଏସବୁକୁ ଦାନ କରିବା। ଦୁଇମୁଖୀ ରୁଦ୍ରାକ୍ଷ ଏବଂ ଭୁବନେଶ୍ୱରୀ ଯନ୍ତ୍ରକୁ ମଧ୍ୟ ଯଦି ଆମେମାନେ ପ୍ରାଣ ପ୍ରତିଷ୍ଠା କରି ଶାସ୍ତ୍ରୀୟ ଉପାୟ ଦ୍ୱାରା ପରିଧାନ କରିବା, ତାହେଲେ ମଧ୍ୟ ଚନ୍ଦ୍ରଙ୍କୁ ଆମେ ଶୁଭ ସ୍ଥିତିକୁ ଆଣିପାରିବା, ଯାହାଫଳରେ ଆମ ଦେହରୁ ଚନ୍ଦ୍ରଙ୍କର ଖରାପ ଅଶୁଭ ସ୍ଥିତିର ଶକ୍ତି ବାହାରକୁ ଚାଲିଯିବ ଏବଂ ଆମର ମନ ପରିଷ୍କାର ହେବ, ବଳଶାଳୀ ହେବ, ନିର୍ଣ୍ଣୟ କରିବା ପାଇଁ ସକ୍ଷମ ହେବ। ଏହି ପ୍ରତିକାର ସବୁ କରନ୍ତୁ, ନିଜର ମନକୁ ବଳବାନ କରନ୍ତୁ, ଯାହାଫଳରେ ବୁଦ୍ଧି ବଳବାନ ହେବ, ଶରୀର ସୁସ୍ଥ ରହିବ, ଠିକରେ କର୍ମ କରିପାରିବା, ଜୀବନରେ ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ଠିକ୍ ସମୟରେ ପାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।